ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଦୁତି ଚାନ୍ଦଙ୍କୁ ସ୍ୱର୍ଣ୍ଣ। ବେଙ୍ଗାଲୁରୁରେ ଆୟୋଜିତ ଦ୍ୱିତୀୟ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ କିଟ୍ ପକ୍ଷରୁ 100 ମିଟର ଦୌଡ଼ରେ ଭାଗ ନେଇଥିଲେ ଧାବିକା ଦୁତି ଚାନ୍ଦ। ସେ 11.68 ସେକେଣ୍ଡରେ 100 ମିଟର ଅତିକ୍ରମ କରି ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣପଦକ ହାତେଇଛନ୍ତି। ତାଙ୍କର ଏହି ସଫଳତା ପଛରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କୋଚ୍ ରମେଶ ଜି ଏବଂ ତାଙ୍କ ବାପା ମାଙ୍କ ଆଶୀର୍ବାଦ ଯୋଗୁଁ ସମ୍ଭବ ହୋଇପାରିଛି ବୋଲି କହିଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟରେ ଆୟୋଜିତ ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ମଧ୍ୟ 100 ମିଟରରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ।
ବେଙ୍ଗଲୋରରେ ଆୟୋଜିତ ହୋଇଯାଇଛି ଦ୍ୱିତୀୟ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍। ଏହି ୟୁନିଭର୍ସିଟି ଗେମ୍ରେ କିଟ୍ ତରଫରୁ ଭାଗ ନେଇଛନ୍ତି ଦୁତି ଚାନ୍ଦ, ଯିଏ ଆନ୍ତର୍ଜାତୀୟ ଅଲିମ୍ପିଆନ। ନିଶ୍ଚିତ ଭାବରେ କହିବା ଧାବିକା, ଓଡ଼ିଶା ପାଇଁ ଗର୍ବ ଗୌରବ। ଆମ ସହିତ ସେଇ ଦୁତି ଚାନ୍ଦ ଅଛନ୍ତି, ଆଜି ୱିନର ହୋଇଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍। କିଟ୍ ପକ୍ଷରୁ ଆପଣ ଭାଗ ନେଇଥିଲେ ଏବଂ ନିହାତି ଭାବରେ ୱିନର ହୋଇଛନ୍ତି। କେତେ ଖୁସି ଅଛନ୍ତି, କ'ଣ କହିବେ?
ମୁଁ ଆଜି ବହୁତ ଖୁସି ଅଛି। ସେକେଣ୍ଡ ଟାଇମ୍ ଖେଲୋ ଇଣ୍ଡିଆରେ ପାର୍ଟିସିପେଟ୍ କରିକି କିଟ୍ ତରଫରୁ ଆଜି ଗୋଲ୍ଡ ମେଡ଼ାଲ୍ ହାସଲ କରିଛି। ଏହା ମୋ ପାଇଁ ଆଉ ମୋ ରାଜ୍ୟ ପାଇଁ, ମୋ ୟୁନିଭର୍ସିଟି ପାଇଁ ବହୁତ ଗୌରବ କରିବ। ବିଶେଷ କରି ଧନ୍ୟବାଦ ଦେବି କିଟ୍ କିସ୍ର ଫାଉଣ୍ଡେସନ୍ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ତା ସହିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ମୋତେ ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଇ ଆସିଛନ୍ତି। ସେଥିପାଇଁ ଗୋଟେ ପରେ ଗୋଟେ ସଫଳତା ଦେଇ ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିପାରିଛି। 2020ରେ ମଧ୍ୟ ମୁଁ ଇଟାଲୀରେ ହେଇଥିବା ୱାର୍ଲଡ ୟୁନିଭର୍ସିଟି ଗେମ୍ରେ ମୁଁ ପ୍ରଥମ ଭାରତୀୟ ମହିଳା ହିସାବରେ ଗୋଲ୍ଡ ମେଡ଼ାଲ୍ ହାସଲ କରିଥିଲି। ଏ ବର୍ଷ ମଧ୍ୟ ସୁଯୋଗ ରହିଛି ମୋ ପାଇଁ। ନିଶ୍ଚିତ ଆଶାବାଦୀ ଅଛି, ଏ ବର୍ଷ ବି ୱାର୍ଲଡ ୟୁନିଭର୍ସିଟି ଗେମ୍ରେ ଗୋଲ୍ଡ ମେଡ଼ାଲ୍ ହାସଲ କରିବା ସହିତ ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିବି। ଯେଉଁ ସ୍ପିଡ଼ରେ ମୁଁ ବାହାରିଥିଲି, ସେଟା ସେକେଣ୍ଡରେ ନର୍ଭସ୍ ହେଲା ପଡ଼ି ଆଉ ଷ୍ଟାର୍ଟିଂ ଏତେ ଭଲ ହେଇପାରିଲାନି। ତଥାପି ଗୋଲ୍ଡ ମେଡ଼ାଲ୍ ହାସଲ କଲି, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ନିଶ୍ଚିତ ଭାବରେ ଯଦି ଆମେ କହିବା, କାହାକୁ ଶ୍ରେୟ ଦେବେ ଆପଣ ନିଶ୍ଚିତ?
ମୋ ସଫଳତାର ଶ୍ରେୟ ସେଇ ସବୁବେଳେ ମୁଁ ସେଇମାନଙ୍କୁ ଦେଇ ଆସେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ମୋ କୋଚ୍ ନାଗପୁର ରମେଶ ସାର୍ଙ୍କୁ, ମୋ ପ୍ୟାରେଣ୍ଟସ୍କୁ, ଯେଉଁମାନେ ଆଜି ପର୍ଯ୍ୟନ୍ତ ସବୁବେଳେ ସପୋର୍ଟ କରି ଆସିଛନ୍ତି। ଆଉ ତାଙ୍କ ପାଇଁ ଆଜି ମୁଁ ଗୋଟେ ପରେ ଗୋଟେ ସଫଳତା ଦେଇ ରାଜ୍ୟ ପାଇଁ ଗୌରବ ଆଣିପାରିଛି।
ନିଶ୍ଚିତ। ଆଉ ଗୋଟେ ପ୍ରଶ୍ନ ରହିବ, 2024ରେ ମଧ୍ୟ ଅଲିମ୍ପିକ୍ ଷ୍ଟାର୍ଟ ହେବ, ସେ ସମ୍ପର୍କରେ କିଭଳି ପ୍ରିପେୟାର ଚାଲିଛି, କ'ଣ ପ୍ରସ୍ତୁତି ଚାଲିଛି, କ'ଣ କହିବେ?
ଆପଣ ଦେଖନ୍ତୁ, ଗୋଟେ କ୍ରୀଡ଼ାବିତ 11 ସେକେଣ୍ଡ ହେଉ ବା 12 ସେକେଣ୍ଡରେ ଦୌଡ଼ିବା ପାଇଁ 365 ଦିନ ତାକୁ ପରିଶ୍ରମ କରିବାକୁ ପଡ଼େ। ଆଉ ପରିଶ୍ରମ ବହୁତ କଷ୍ଟସାଧ୍ୟ। ଯେଉଁ ଖରା ଦିନେ ଲୋକମାନେ ଏସି ରୁମ୍ରୁ ବାହାରିବା ପାଇଁ ଚାହାନ୍ତିନି, ସେଇ ସମୟରେ ହ୍ୟୁମିଡ଼ିଟି ଗରମରେ ଆମେ ସକାଳୁ ସନ୍ଧ୍ୟା ଯାଏଁ ଖଟିଥାଉ। ଆଉ ବହୁତ ପରିଶ୍ରମ ମଧ୍ୟ ଚାଲିଛି। ଆଉ ଯେହେତୁ ଏ ବର୍ଷ 2022ରେ ବହୁତ ବଡ଼ ବଡ଼ ମେଗା କମ୍ପିଟିସନ୍ ଅଛି, ଯେମିତିକି ଏସିଆନ୍ ଗେମ୍ ହେଉ, କମନୱେଲ୍ଥ ଗେମ୍, ୱାର୍ଲଡ଼ ଚାମ୍ପିଅନସିପ୍, ୱାର୍ଲଡ଼ university game, ଚାରି ଚାରିଟା ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ ଅଛି। ତା ପୂର୍ବରୁ ମଧ୍ୟ ଅନେକ ନ୍ୟାସନାଲ୍ କମ୍ପିଟିସନ୍ ମଧ୍ୟ ହେଉଛି। ଅଲରେଡ଼ି ମୁଁ ଚାରିଟା କମ୍ପିଟିସନ୍ କରିସାରିଲିଣି। ଆଉ ନିଶ୍ଚିତ ଆଗାମୀ ଦିନରେ ଭଲ ପ୍ରଦର୍ଶନ କରିବି, ମୋର ଯାହା ବିଶ୍ୱାସ ଅଛି। ଆଉ 2024 ଅଲିମ୍ପିକ୍ ପାଇଁ ମଧ୍ୟ ମୁଁ ପ୍ରିପାରେସନ୍ କରିବି। ଆଉ ସେଥିପାଇଁ ସମସ୍ତଙ୍କ ସହଯୋଗ ମୋର ନିହାତି ଆବଶ୍ୟକତା ଅଛି। ଯଦି ସେମାନେ ସହଯୋଗ କରିବେ, ନିଶ୍ଚିତ ଏଇଭଳିଆ ପରଫର୍ମାନ୍ସ କଣ୍ଟିନ୍ୟୁ କରିକି ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିପାରିବି।
पहली बात तो बहुत खुशी की बात है, क्योंकि दुती को हम 10 साल से हम साथ में हैं। 2012 से लेके आज 2022 है। 10 साल से वो लगातार इंडिया का नंबर 1 चैम्पियन है। उनको कभी भी कंपटीशन करने में बहुत खुशी होती है। इसके लिए तो मैं तो नागपुरी रमेश, स्पोर्ट्स अथॉरिटी ऑफ इंडिया का कोच हूँ और अच्युता सामंता जी का सपोर्ट और उनको जो स्पोर्ट्स अथॉरिटी ऑफ इंडिया जो भी एएफआई से सपोर्ट मिलता है, बहुत अच्छा है। अभी जो एशियन गेम्स है, उसकी पूरी तैयारी है और 2024 में भी अगर खेले तो दूसरा ओलंपिक हो जाएगा। मैं और दुती को बहुत यही भगवान से यही करता हूँ कि उनको अच्छा हेल्थी रखो और सबका प्रार्थना उनके साथ रहे, पुरी जगन्नाथ जी का, ताकि वो लंबा करे, देश के लिए और नाम लाए और उड़ीसा के लिए नाम लाए। प्रैक्टिस अभी देखो हर वेदर में करना पड़ता है, क्योंकि जब आप कंपटीशन में जाते हैं तो बारिश भी हो सकता है, ठंडी भी पड़ सकती है, गर्मी भी पड़ सकती है। तो हर वेदर कंडीशन में हमको ट्रेनिंग करके रेडी रहना है, ठीक है। उसके लिए तो हमको करना ही पड़ेगा। ये अभी तो अभी एशियन गेम्स, कॉमनवेल्थ का बहुत इंपॉर्टेंस है। बाय the time Olympics आता है, काफ़ी एक्सपीरियंस है उनका, एक्सपीरियंस से काफ़ी फ़र्क पड़ जाएगा। 100 मीटर्स ऐसा टेक्निकल इवेंट है, जितना एक्सपीरियंस हो गया उतना अच्छा भाग सकता है।
ଆମେ କଥା ହେଉଥିଲେ ସିଧାସଳଖ ଦୁତିଙ୍କ ସହିତ ଏବଂ ରମେଶ ସାର୍ଙ୍କ ସହିତ କଥା ହେଉଥିଲେ। ନିଶ୍ଚିତ ଭାବରେ ପୁଣି କିଟ୍କୁ ଆସିଛି ଆଉ ଏକ ସଫଳତା, ସ୍ୱର୍ଣ୍ଣ ପଦକ ମଧ୍ୟ କିଟ୍ ହାସଲ କରିଛନ୍ତି, ଯାହାକି ଦୁତି ଚାନ୍ଦ 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।